କନ୍ଧମାଳ ଜିଲ୍ଲାର କୋଟଗଡ଼ ପିଙ୍ଗିରିଆ ଅଞ୍ଚଳରେ ପିପିଇ କିଟ୍ ବାହାରେ ଫିଙ୍ଗାଯିବା ଘଟଣାକୁ ନେଇ ଲୋକେ ଭୟଭୀତ ଥିବାବେଳେ ଏବେ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ଗତ କିଛି ଦିନ ହେଲା ରାଇକିଆ ଅଞ୍ଚଳରେ ପିପିଇ କିଟ୍ ପିନ୍ଧି ଜଣେ ପାଗଳ ବୁଲୁଥିବା ଦେଖିବାକୁ ମିଳିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପାଗଳ କେଉଁଠୁ ପାଇଲା ପିପିଇ କିଟ୍? କେମିତି ଅଛି ସେଠିକାର ସ୍ୱାସ୍ଥ୍ୟାବସ୍ଥା?
କିଟ୍ ପିନ୍ଧିକି ଆଶା ଦିଦିମାନେ ଲୋକମାନଙ୍କୁ କୋଭିଡ ଚେକ୍ କରିବା କଥା, କିନ୍ତୁ ସେଇଟା ଜଣେ ପାଗଳ ସେ ଡ୍ରେସ୍ ପିନ୍ଧିକି ସମସ୍ତଙ୍କୁ ଛୁଉଁଛି, ଯଦ୍ୱାରା କି ସମସ୍ତଙ୍କୁ ସଂକ୍ରମିତ ସେ ରୋଗ ହେବ। ଆଉ ଆମ ପ୍ରଶାସନିକ ଦେଖି ନାହାନ୍ତି ନା କ'ଣ, ଆମେ ବି ଜାଣିପାରୁନୁ।
କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ ଆଶା ସାଥୀ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ର ସରକାର ସେମାନଙ୍କୁ ସମସ୍ତ ଯୋଜନାରେ ସାମିଲ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ପୂରଣ ନ ହୋଇପାରିବାରୁ ସେମାନେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଏହା ପୂରଣ ନ ହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଭାରତର ପ୍ରଧାନମନ୍ତ୍ରୀ ନିଜେ ଘୋଷଣା କରିଲେ ଆଶା ସାଥୀ ବା ଆଶା ଫ୍ୟାସିଲିଟରମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ଯୋଜନା, ଆୟୁଷ୍ମାନ ଭାରତରେ ଏମାନଙ୍କୁ ବୀମା ଯୋଗାଇବା ପାଇଁ, ଆଉ ସମସ୍ତ ଦେୟ କେନ୍ଦ୍ର ସରକାର ବହନ କରିବ। ଦୁର୍ଭାଗ୍ୟର ବିଷୟ, ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଗତ 2 ବର୍ଷ ହେଲା କାର୍ଯ୍ୟକାରୀ କରିଲେ ନାହିଁ।
ଗୁଣପୁର ବାରମାଟି ସାହିର 64 ବର୍ଷୀୟ ବାରାଟାମା କାରୁବୁ ଗତକାଲି ସେ ଅଣନିଶ୍ୱାସୀ ହୋଇ ମୃତ୍ୟୁବରଣ କରିଥିବା ବେଳେ ଗ୍ରାମର କେହି ତାଙ୍କୁ ଶବ କାନ୍ଧ ଦେବାକୁ ଆସିନଥିବା ଦୁଃଖର ବିଷୟ ପାଲଟିଛି। ପରେ ଗ୍ରାମର 3 ଜଣ ବ୍ୟକ୍ତି ତାଙ୍କ ଶବକୁ ଠେଲାରେ ପକାଇ ମଶାଣିକୁ ନେଇଥିବା ପ୍ରକାଶ। ନାବାଳିକା ଆତ୍ମହତ୍ୟା ଘଟଣା ମାମଲାରେ 6 ଜଣଙ୍କୁ କୋର୍ଟ ଚାଲାଣ କଲା କୋକସରା ପୋଲିସ। ଏକତରଫା ପ୍ରେମକୁ ନେଇ ଲଜ୍ଜା ଓ ମାନସିକ ଚାପରେ ଉକ୍ତ ନାବାଳିକା ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଲେ ନାବାଳିକାର ପରିବାର ଲୋକେ।
ଆଉ ଏ କେସ୍ର ତଦନ୍ତ କଲାବେଳେ ଜଣାପଡ଼ିଲା ଯେ ଗୋଟେ ପୁଅ ଅଛି ବେହେରାରେ, ତାର ନାଁ ତନୋଜ କୁମାର ନାୟକ ଓରଫ ସାହିଲ। ସେ ଝିଅ ସହିତ ତାଙ୍କର ଗତ ଜାନୁଆରୀ ମାସ ତାଙ୍କର ମାନେ ଲଭ୍ ଆଫେୟାର୍ସ ଥିଲା। ଆଉ ସେ ଲଭ୍ ଆଫେୟାର୍ସ ହେଲା ଦିନୁ ସେ ହ୍ୱାଟ୍ସଆପ୍ ମାଧ୍ୟମରେ, ଡିଜିଟାଲ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ତାଙ୍କୁ ଅଶ୍ଳୀଳ ମେସେଜ ଗୁଡ଼ାକ ଦେଉଥିଲା, ଯାହାକୁ ସେ ଝିଅ ମାନେ ପାଇକରି ତାକୁ ମାନେ ସେକ୍ସୁଆଲି ହେରାସ ହେଇଛି।
ଆଜି ଭୋରୁ ଗୋପ ପୋଲିସ ଏହି ଥାନା ଅଧୀନ ରେଢୁଆ ଗାଁରେ ଅତର୍କିତ ଭାବେ ଚଢ଼ାଉ କରି 13ରୁ ଉର୍ଦ୍ଧ୍ୱ ମହିଳା, 20ରୁ ଉର୍ଦ୍ଧ୍ୱ ପୁରୁଷ ଓ ନାବାଳକଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ରେଢୁଆ ଗାଁରେ ଗତ 7 ତାରିଖରେ ରାତି 2ଟାରେ ଚଢ଼ାଉ କରିବା ବେଳେ ମହିଳାମାନଙ୍କୁ ଅସଦାଚରଣ କରିବା ନେଇ ଗାଁ ଲୋକେ ଗୋପ ପୋଲିସକୁ ଦୀର୍ଘ 6 ଘଣ୍ଟାରୁ ଅଧିକ ସମୟ ଅଟକ ରଖିଥିବା ପ୍ରକାଶ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବେନ୍ତାଳପୁର ଗାଁର ଏକ ଧାନ କ୍ଷେତରୁ ଏକ ବିରଳ ପ୍ରଜାତିର କଇଁଚ ଉଦ୍ଧାର ହୋଇଛି। ଗତକାଲି ଚାଷୀ ନିରାକାର ମହାନ୍ତି ବିଲରେ ହଳ କରୁଥିବା ବେଳେ କଇଁଚଟିକୁ ଦେଖିବାକୁ ପାଇଥିଲେ। ନିଜର ଗୋତ୍ର ହୋଇଥିବାରୁ ତାକୁ ପୂଜାର୍ଚ୍ଚନା କରି ଚାନ୍ଦବାଲି ବନ ବିଭାଗକୁ ସେ ହସ୍ତାନ୍ତର କରିଥିଲେ। ବାରହା ଉପଦ୍ରବରେ ଅତିଷ୍ଠ ହୋଇପଡ଼ିଛନ୍ତି କଟକ ଜିଲ୍ଲା ବାଙ୍କି ଏନ୍ଏସିର ବାସିନ୍ଦା। ସେହି ଅଞ୍ଚଳରେ ଶହ ଶହ ଜଙ୍ଗଲୀ ବାରହା ଆଖୁ କିଆରୀରେ ପଶି ଆଖୁ ଫସଲ ନଷ୍ଟ କରୁଥିବାରୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏନେଇ ବନ ବିଭାଗ ଉପଯୁକ୍ତ ପଦକ୍ଷେପ ନେବାକୁ ଚାଷୀ ଦାବି କରିଛନ୍ତି।
ଶହ ଶହ ଏକର ଆମେ ଏଠି ଆଖୁ ଚାଷ କରୁଛୁ। ବାରହାମାନେ ଆସିକି ବହୁତ ଉପଦ୍ରବ କରିକି ସବୁ ନଷ୍ଟ କରିଦେଉଛନ୍ତି। ପ୍ରଶାସନକୁ ଆମେ ଯେତେ ପ୍ରକାର ଫରେଷ୍ଟ ଡିପାର୍ଟମେଣ୍ଟକୁ କହୁଛୁ, ଆଜ୍ଞା ଆମକୁ ଟିକେ କ'ଣ କହ, ସେମାନେ କିଛି ଆମ କଥା କର୍ଣ୍ଣପାତ କରୁନାହାନ୍ତି କି ଶୁଣୁନାହାନ୍ତି।
ଆଜ୍ଞା, ଆଖୁ ଫସଲ କରୁଛୁ ଯେ ସାର୍, ବାରହା ଏବେ ହେଇକି ଶହ ଶହ ବାରହା ଆସିକି ସବୁ ଫସଲ ନଷ୍ଟ କରିଦେଉଛନ୍ତି। ଆମେ ଯେତେ ତାଙ୍କୁ ଜଗାଜଗି କରୁଛୁ ଆଜ୍ଞା, ସେ ଜଗିକି ଗଲେ ବି ସେ ରାତିରେ ଆସି ସବୁ ଖାଇଯାଉଛନ୍ତି, କିଛି ଆଜ୍ଞା ରଖୁନାହାନ୍ତି। ସବୁ ଧାନ ବିଲ ତାକୁ ବି ଆଜ୍ଞା ସବୁ ତଡ଼ାତଡ଼ି କରି ଖାଇଯାଉଛନ୍ତି। ଆମେ ଆଶା କରୁଥିଲୁ କିଛିଟା ଫସଲ ଏଥିରେ କରିକି କିଛିଟା ମହାଜନ ସୁଝିବୁ ବୋଲି, କିନ୍ତୁ ଆଜ୍ଞା ସିଏ ତ କିଛି ରଖୁନାହାନ୍ତି। ଆମେ ମହାଜନ ସୁଝିବୁ କେମିତି? ଆମେ ପେଟ ପୋଷିବୁ କେମିତି? ଆମେ ଆଜ୍ଞା ପୁରା ସମସ୍ୟାରେ ପଡ଼ିଛୁ।
ସୋମବାର ଭୋର ସମୟରେ 16 ନମ୍ବର ଜାତୀୟ ରାଜପଥ ନିକଟରେ ହୋଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ କାର୍ ଚଣ୍ଡିଖୋଲ ପଟୁ କଟକ ଆସୁଥିବା ବେଳେ ପଛରୁ ଏକ ମୋଟର ସାଇକେଲ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଆରୋହୀ ସମେତ ଅନ୍ୟ 2 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର କଇଁଥାପଲ୍ଲା ଛକ ନିକଟରେ ଅଜଣା ଗାଡ଼ି ଧକ୍କା, 15ରୁ ଉର୍ଦ୍ଧ୍ୱ ଗାଈଙ୍କ ମୃତଦେହ ଉଦ୍ଧାର। ବିଳମ୍ବିତ ରାତିରେ ଅଜଣା ଗାଡ଼ି ଧକ୍କାରେ ରାସ୍ତାରେ ବୁଲୁଥିବା ବୁଲା ଗାଈଗୁଡ଼ିକଙ୍କର ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକଙ୍କଠାରୁ ପ୍ରକାଶ। କୁଜଙ୍ଗ ବ୍ଲକ ଅଞ୍ଚଳରେ ଯୁବ ସ୍ୱେଚ୍ଛାସେବୀ ତଥା ପରୋପକାରୀ ଯୁବକ ସୌମେନ୍ଦ୍ର କୁମାର ମାଝୀଙ୍କ ଅକାଳ ବିୟୋଗରେ ଗଣ୍ଡିକପୁର ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୌମେନ୍ଦ୍ର ରେଲୱେ ବିଭାଗରେ ଅସ୍ଥାୟୀ ଭାବେ ଚାକିରି କରିବା ସହିତ ସ୍ଥାନୀୟ ଅଞ୍ଚଳରେ ଗରିବ ଅସହାୟ ଲୋକଙ୍କ ସୁବିଧା ଅସୁବିଧାରେ ସବୁବେଳେ ଛିଡ଼ା ହେଉଥିଲେ। ଗୋମାଂସ ଚାଲାଣ ନେଇ ବଡ଼ଚଣା ବଜରଙ୍ଗ ଦଳ ପକ୍ଷରୁ ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ। ଦିନକୁ ଦିନ ଗୋମାଂସ ଚାଲାଣ ବୃଦ୍ଧି ହେଉଥିବା ବେଳେ ପ୍ରଶାସନ ଏନେଇ ବିହିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ବଜରଙ୍ଗ ଦଳ।